ହ୍ୟାଲୋ ଫ୍ରେଣ୍ଡ, ମୁଁ ଆକାଶ। ସୋ ଆକାଶ ପରି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଆଜି ଗୋଟେ ନ୍ୟୁ ଅପଡ଼େଟ୍, ମାନେ ଆପଣମାନେ ତ ଜାଣିପାରିଥିବେ ଥମ୍ବନେଲ୍ ଦେଖିକି, କାଳିଆ ଯୋଜନାର ୱେବସାଇଟ୍ ଏବେ ଓପନ୍ ହେଇଯାଇଛି। ତ ବହୁତ ବଡ଼ ଖୁସିର ଖବର। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ କାଳିଆ ଯୋଜନା କେମିତି କ'ଣ ପ୍ରୋସେସ୍ ଅଛି ଆଉ ଏ ବାଦେ କେମିତି ଆମେ ପେମେଣ୍ଟଟା ପାଇବୁ। ତ ସବୁ କ୍ରାଇଟେରିଆ ମୁଁ ଏ ଭିଡ଼ିଓରେ କହିଛି। ସୋ ଭିଡ଼ିଓକୁ ଫାଷ୍ଟ ଭ୍ୟୁ କରିଥିଲେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସେଟ୍ କରିବେ, ଯାହାଫଳରେ ମୋ ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଚାଲନ୍ତୁ ଯିବା। ସୋ ଫାଷ୍ଟ ଆପଣମାନେ ଯେତେବେଳେ ମୋବାଇଲକୁ ଆସିବେ, ମୋବାଇଲରେ ହିଁ ଆପଣମାନେ ଚାହିଁଲେ କରିପାରିବେ, ତ ଚାହିଁଲେ ବି ନିକଟସ୍ଥ ଜନସେବା କେନ୍ଦ୍ରକୁ, ମୋ ସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରିପାରିବେ। ସୋ ଫାଷ୍ଟ ଯେତେବେଳେ ଆପଣମାନେ ଆସିବେ, ମୋବାଇଲରେ କିମ୍ବା ଲ୍ୟାପଟପ୍ ହେଉ, କୌଣସି ବ୍ରାଉଜର ଗୋଟେ ଓପନ୍ କରିବେ। ଓପନ୍ କରିକି kalia.com ମାରିଦେବେ। ସୋ ଏଇଭଳି ୱେବସାଇଟ୍ ଓପନ୍ ହେବ। ତ ଫାଷ୍ଟ ଆପଣମାନେ କ'ଣ କରିବେ? ଏଠି ଦେଖିପାରୁଥିବେ ଆପଣମାନଙ୍କର, ଏଠି ଫାଷ୍ଟ ଦେଖିପାରୁଥିବେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ତ ତାରି ଉପରେ କ୍ଲିକ୍ କରିବେ। ସୋ କ୍ଲିକ୍ କଲା ପରେ ଆପଣମାନଙ୍କୁ ୱେବସାଇଟ୍ ଓପନ୍ ହେବ। ତ ଟିକେ ଟାଇମ୍ ୱେଟ୍ କରନ୍ତୁ। ସୋ ୱେବସାଇଟ୍ ଓପନ୍ ହେଇସାରିଲା ପରେ ଆପଣମାନେ କରିବେ କ'ଣ, ତା କ୍ରାଇଟେରିଆ କ'ଣ ଦେଖନ୍ତୁ। ଏବେ କାଳିଆ ଯୋଜନା ସାଇଟ୍ଟା ଏବେ ଓପନ୍ ହେଇଗଲା। ସୋ ଫାଷ୍ଟ ଆପଣ ଜାଣିଥିବେ, ଯେଉଁମାନେ ନ୍ୟୁ ଆପ୍ଲିକେସନ୍ ତ ସେମାନେ ବି ପକାଇ ପାରିବେ। ଆଉ ଯାହାର ଅବଜେକ୍ସନ୍ ଥିଲା, ମାନେ ବ୍ୟାଙ୍କ ଆକାଉଣ୍ଟ କାହାର ରିଜେକ୍ଟ ଥିଲା, କ'ଣ ଥିଲା, ମାନେ ଆଧାର କାର୍ଡ଼ ଲିଙ୍କ୍ ନଥିଲା, ତ ସେମାନେ ବି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ଜମି ମାନେ ପଟ୍ଟା ଅଛି, ତ ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କ ଲ୍ୟାଣ୍ଡଲେସ୍, ସେମାନଙ୍କ ପାଖରେ ନିହାତି ଭାବରେ ଜବ୍ କାର୍ଡ଼ ରହିବା ଆବଶ୍ୟକ। ସୋ ଫାଷ୍ଟ ଆମେ ଦେଖିବା ଆଧାର କାର୍ଡ଼ ବିଷୟରେ। ସୋ ଆଧାର କାର୍ଡ଼ରେ ନିହାତି ଭାବରେ ମୋବାଇଲ ନମ୍ବର ଲିଙ୍କ୍ ହେବା ଦରକାର। ଏଠି ଆପଣମାନେ ତଳ ଅପସନ୍ଟି ଦେଖିପାରୁଥିବେ, eKYC in Kalia portal is mandatory to file a grievance. This will be OTP based verification. OTP will be sent to your register mobile number seed Aadhaar number with Aadhaar number. ଜାଣିପାରିଲେ? ସୋ ଆଧାର କାର୍ଡ଼ ନମ୍ବରରେ ନିହାତି ଭାବରେ ଆପଣଙ୍କର ମୋବାଇଲ ନମ୍ବରଟା ଲିଙ୍କ୍ ଥିବା ଦରକାର, କାରଣ KYC ସେ ଭେରିଫାଇ କରିବେ। ସୋ ଡକୁମେଣ୍ଟ ଆପଣମାନେ ଯଦି ଭୂମିହୀନ ହେଇଥିବେ ତ ଜବ୍ କାର୍ଡ଼, ତା ସହିତ ବ୍ୟାଙ୍କ ପାସବୁକ୍, ତା ସହିତ ଆଧାର କାର୍ଡ଼, ବୁଝିପାରିଲେ? ଏଠିକି ଆପଣମାନେ ଦେବେ। ଦେଲା ପରେ ଆପଣମାନଙ୍କର ପ୍ରୋସେସଟା ଫିଲ୍ଅପ୍ ହେବ। ସୋ ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଗଲା। ଏବେ ଆପ୍ଲାଏ ହେଇଛି, ତ ଯାଇକି ନିହାତି ଆପ୍ଲାଏ କରନ୍ତୁ। ସୋ ଆପଣମାନଙ୍କର ଡାଉଟ୍ ଥିବ ଯେ କେତେ ଲାଷ୍ଟ ଡେଟ୍ ଆର କେତେ। ସୋ ଲାଷ୍ଟ ଡେଟ୍ ମୁଁ କହିଦେଉଛି, ଦେଖନ୍ତୁ। ହୋମ୍କୁ କ୍ଲିକ୍ କରିବେ। ହୋମ୍କୁ କ୍ଲିକ୍ କଲେ ଏଠି ଦେଖିପାରୁଥିବେ ରେଡ଼୍ ଅପସନ୍ ଆସୁଛି, ଅନଲାଇନ୍ ଗ୍ରିଭାନ୍ସ ଯେଉଁ ଫର୍ମ ଦେଖିପାରୁଥିବେ। ସୋ ତାରି ଉପରେ ଦେଖିପାରୁଥିବେ, ଏଇଠି ଆମର ଓପନ୍ ଅଛି କେତେ, 30/10, ସରି, 3/10/2023, ବୁଝିପାରିଲେ? ଲାଷ୍ଟ ଡେଟ୍ ହେଉଛି 31/12/2023। 2 ମାସ ହାତରେ ଅଛି। ତ ନିହାତି ଭାବରେ ମାନେ କିଛି ବି ଏପଟ ସେପଟ କରନ୍ତୁନି, ଯାଆନ୍ତୁ ଆପ୍ଲାଏ କରନ୍ତୁ ଆଉ ଆପଣମାନେ ପେମେଣ୍ଟ ପାଆନ୍ତୁ। ସୋ କେମିତି ଆପ୍ଲାଏ ହେବ, ଯଦି ଆପଣମାନେ ଚାହିଁବେ ତ କମେଣ୍ଟ କରିବେ, ମୁଁ ସୁନିଶ୍ଚିତ ଭିଡ଼ିଓ ଆଣିବି ଆପ୍ଲାଏ କେମିତି ହେବ ଭୂମିହୀନ ଆଉ ଜବ୍ ମାନେ ପଟ୍ଟା ଥିବା ବାଲାଙ୍କର। ଠିକ୍ ଅଛି। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର।